ଆଲୁମିନିୟମ ହବ୍ 1,10,000 କୋଟିର ହେବ ପୁଞ୍ଜିନିବେଶ। ଆଦାନୀ ଏବଂ ୟୁଏଇର ଆଇଏସି ନିର୍ମାଣ କରିବେ ବିଶାଳ ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ। ପ୍ରତିଷ୍ଠା ହେବ ବିଶାଳ ଆଲୁମିନିୟମ ପ୍ଲାଣ୍ଟ। ଓଡ଼ିଶାରେ ଏକ ବିଶାଳ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଦାନୀ ଗ୍ରୁପ ଏବଂ ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆଇଏସି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଲୋକସେବା ଭବନ ସ୍ଥିତ ରାଜ୍ୟ କନଭେନସନ ସେଣ୍ଟରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରାୟ 1,10,000 କୋଟିରେ ନିର୍ମାଣ ହେବାକୁ ଥିବା ଆଲୁମିନା ପ୍ଲାଣ୍ଟରେ ବିଶାଳ ରିଫାଇନାରୀ, ସ୍ମେଲ୍ଟର ପ୍ଲାଣ୍ଟ ଏବଂ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ମ୍ୟାନୁଫ୍ୟାକ୍ଚରିଂ ପାର୍କ ରହିଛି। ଏହି ପ୍ରକଳ୍ପ ଦ୍ୱାରା ବାର୍ଷିକ 2 ନିୟୁତ ଟନ୍ରୁ ଅଧିକ ଆଲୁମିନିୟମ ଉତ୍ପାଦନ କ୍ଷମତା ସୃଷ୍ଟି ହେବ। ଫଳରେ ଭାରତର ସମଗ୍ର ଆଲୁମିନିୟମ ଉତ୍ପାଦନ କ୍ଷମତା ପ୍ରାୟ 50% ବୃଦ୍ଧି ପାଇବ। ତେବେ ଏହି ମେଗା ପ୍ରକଳ୍ପ ମାଧ୍ୟମରେ ରାଜ୍ୟରେ ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ପ୍ରଚୁର ପରିମାଣରେ ଥିବା ବକ୍ସାଇଟ୍, ଗଚ୍ଛିତ ସମ୍ପଦ ଏବଂ ପରିବହନ ପାଇଁ ଆଦାନୀର ଧାମରା ବନ୍ଦରକୁ ଏହି ପ୍ଲାଣ୍ଟ ବ୍ୟବହାର କରିବ, ଯାହା ବ୍ୟବସାୟକୁ ଅଧିକ ସହଜ କରିବ। ବର୍ତ୍ତମାନ ଭାରତରେ ମୁଣ୍ଡପିଛା ଆଲୁମିନିୟମ ବ୍ୟବହାର ବିଶ୍ୱ ସ୍ତର ତୁଳନାରେ କମ୍ ରହିଛି। ମାତ୍ର ବୈଦ୍ୟୁତିକ ଯାନ, ଅକ୍ଷୟ ଶକ୍ତି, ଭିତ୍ତିଭୂମି ଏବଂ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଦ୍ରୁତ ବିକାଶ ଯୋଗୁଁ ଆଗକୁ ଆଲୁମିନିୟମର ଚାହିଦା ବହୁତ ହି ବଢ଼ିବାକୁ ଯାଉଛି। ତେଣୁ ଏହି ସମୟରେ ଏଭଳି ଏକ ପ୍ରକଳ୍ପ ବେଶ ଲାଭଦାୟକ ପ୍ରମାଣିତ ହେବ। ଆଦାନୀର ଏହି ଏଣ୍ଟ୍ରି ପରେ ଓଡ଼ିଶାରେ ପୂର୍ବରୁ କାର୍ଯ୍ୟ କରୁଥିବା ବେଦାନ୍ତ ଆଲୁମିନିୟମ ଏବଂ ହିନ୍ଦାଲକୋ ଇଣ୍ଡଷ୍ଟ୍ରିଜ୍ ଭଳି ବଡ଼ କମ୍ପାନୀଗୁଡ଼ିକ ପାଇଁ ପ୍ରତିଯୋଗିତା ବେଶ ଶକ୍ତ ହେବ। ଏହି ଦୁଇ କମ୍ପାନୀ ମଧ୍ୟ ଓଡ଼ିଶାରେ ନିଜର ବ୍ୟବସାୟ ସମ୍ପ୍ରସାରଣ ପାଇଁ ବଡ଼ ଯୋଜନା ରଖିଛନ୍ତି। ଏହି ଚୁକ୍ତିନାମା କେବଳ ଭାରତ ଏବଂ ୟୁଏଇ ମଧ୍ୟରେ ଅର୍ଥନୈତିକ ସମ୍ପର୍କକୁ ମଜବୁତ କରୁନାହିଁ, ବରଂ ଓଡ଼ିଶାକୁ ବିଶ୍ୱସ୍ତରରେ ଆଲୁମିନିୟମର ଏକ ପ୍ରମୁଖ କେନ୍ଦ୍ର ଭାବରେ ଗଢ଼ି ତୋଳିବା ପାଇଁ ଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଏକ ବଡ଼ ପଦକ୍ଷେପ।
ଓଡ଼ିଶାର ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏହି ସହଯୋଗିତା ତାର ଆଜି ସମ୍ପନ୍ନ କରାଯାଇଛି। ଆବୁଧାବିର ଏହି ପ୍ରମୁଖ କମ୍ପାନୀ ଆଇଏସ୍ସି ସହିତ ଏହି ଚୁକ୍ତି କେବଳ ଗୋଟିଏ ଇଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ଇଏ ହେଉଛି ପ୍ରବେଶ ଦ୍ୱାର। ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ, ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ ଏଫ୍ଡିଆଇ ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏ ପ୍ରକଳ୍ପ ଯେତେବେଳେ ଚାଲିବ, ନିର୍ମାଣ କାମ ଚାଲିବ କନଷ୍ଟ୍ରକ୍ସନ୍ ଷ୍ଟେଜରେ, ଏଥିରେ ପ୍ରାୟତଃ 35,000ରୁ ଅଧିକ ଲୋକ ଏଥିରେ କାମ କରିବେ ଏବଂ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲା ପରେ ଯେତେବେଳେ ଏହା କାମ ଚାଲୁ ହେବ, ପ୍ରଡକ୍ସନ୍ ହେବ, ସେତେବେଳେ 18,500ରୁ ଅଧିକ ଲୋକ ଏଥିରେ ସିଧାସଳଖ ଭାବରେ ଏମ୍ପ୍ଲୟି ମଧ୍ୟ ହେଇପାରିବେ। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ଇଏ ସମନ୍ୱିତ ରୂପେ ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
ग्रुप का इन्वेस्टमेंट देखोगे स्टेट के अंदर, हम लोग दो पोर्ट चला रहे हैं, धामरा पोर्ट एंड गोपालपुर पोर्ट। हम लोग अभी थर्मल पावर में भी चालू कर रहे हैं, जिसका स्टोन लेइंग फाउंडेशन का एक महीने पहले किया था एंड इवेंचुअली हम लोग अभी माइनिंग में भी है। तो ये एक नेचुरल स्टेप है जिसमें हम लोग आगे बढ़ रहे हैं एंड ग्रुप का बहुत भरोसा है स्टेट के ऊपर। तो पोर्ट बेस्ड इंडस्ट्री में हमने एक इंडस्ट्रियल पार्क का काम चालू किया है उड़ीसा में, धामरा में। हमने इनिशियल स्टेज में अभी 5,000 एकड़ मांगा है। There is lot of requirement अभी आ रही है, लॉट ऑफ इंटरेस्ट है। तो बस अभी जस्ट फाइनल स्टेज पे लैंड आने का, जैसे आएगा तो we will definitely start the port based industry as well.